ବାବା ଗୁପ୍ତେଶ୍ୱରଙ୍କ ପାଖରେ ଅନେକ ପ୍ରକାର ଶ୍ରଦ୍ଧାଳୁ ଆସନ୍ତି ନିଜର ମନସ୍କାମନା ପାଇଁ ଏବଂ ନିଜର ମାନସିକ ପାଇଁ। କିନ୍ତୁ ଚଳିତ ଥର ଆମେ ଦେଖିବା ପାଇଁ ପାଇଲୁ ଏକ ଶ୍ରଦ୍ଧାଳୁ ଆସିଛନ୍ତି ପ୍ରାୟ 50 କିଲୋମିଟର ଦୂରରୁ ଏବଂ ସେ ଚାଲି ଚାଲି ଆସିନାହାନ୍ତି, ବରଂ ସେ ଶୋଇକିନା ଏବଂ ଆଣ୍ଠେଇକିନା ନିଜର 9 ହାତର ଏକ ବାଡ଼ି ରଖିଛନ୍ତି, ତା ମାପ ଅନୁସାରେ ଆସିଛନ୍ତି ଏବଂ ତାଙ୍କର ମନସ୍କାମନା ହେଲା ସେ ବିଶ୍ୱର କଲ୍ୟାଣ ସକାଶେ ଆସିଛନ୍ତି। ନିଜ ପାଇଁ କିଛି ବାବା ଗୁପ୍ତେଶ୍ୱରଙ୍କୁ ମାଗୁନାହାନ୍ତି, ବରଂ ସେ ଅସହାୟ ପଶୁ ପକ୍ଷୀ ଜୀବ ଜନ୍ତୁ ଏବଂ ଯେଉଁମାନେ ଶାରୀରିକ ଭାବେ ଭିନ୍ନକ୍ଷମ ତାଙ୍କର ଉଚ୍ଚ କାମନା ଏବଂ ଉଚ୍ଚ ଅଭିଳାଷ ଏବଂ ଶୁଭକାମନା ପାଇଁ ସେ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ ମୋ ପଛକାନି ସେ ବସିଛନ୍ତି। ପ୍ରାୟ 3 ଦିନ ଲାଗିଲା ତାଙ୍କୁ ଆସିବା ପାଇଁ। ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର ପାଳି ଯାହା ରହିଛି, ଆଜି ପହଞ୍ଚିଛନ୍ତି ବାବାଙ୍କ ଦରବାରରେ। ଆଉ କିଛି ପାହାଚ ପରେ ସେ ଦର୍ଶନ କରିବେ ବାବାଙ୍କୁ। ଦେଖିପାରୁଥିବେ ତାଙ୍କ ପାଖରେ ସହଯୋଗୀ ଅଛନ୍ତି ତାଙ୍କ ସାନ ଭାଇ।
ଧନପତି ଗଲରି, ମୂଷାପଦା, ବୈପାରିଗୁଡ଼ା।
ଗାଁ କୋଉଠି? ବ୍ଲକ? ହେଲେ କେତେ ଦିନ ହେଲାଣି ଆପଣ ବାହାରିଛନ୍ତି?
3 ଦିନ ହେଲା।
ହେଲେ କୋଉଠୁ ପାଣି ଧରିଲେ ଆପଣ?
ସେ ପଞ୍ଚମେଶ୍ୱର ପାଖରେ ସେ ମନ୍ଦିରରୁ ବାହାରିଛି, ବୈପାରିଗୁଡ଼ା ମନ୍ଦିରରୁ ସେଠି ଦର୍ଶନ କରି ସେଠି ବାହାରିଛି।
ହଁ, ହେଲେ ଏଇଟା କେତେ ଫୁଟର କାଠି ଏମିତି ରଖିଛନ୍ତି?
ଏଇଟା 9 ହାତ, ଫୁଟ ତ ନାହିଁ, 9 ହାତ, 9 ହାତ କାଟିଛି,
9 ହାତ। ହଁ, ଆଉ ବିଲକୁଲ ଚାଲି ନାହାନ୍ତି, ଖାଲି ଆଣ୍ଠେଇକିନା ଏବଂ ଶୋଇ ଶୋଇ ଆସିଛନ୍ତି,
ଖାଲି ଆଣ୍ଠେଇ ଆଣ୍ଠେଇକିନା ଆଇଛି। ଆଉ ମୋର ମାନସିକଟା କାହିଁକି ରଖିବି? ଆଉ ମୋର ମା ସେ ଚମ୍ପା ଫୁଲ ତୋଳୁଥିଲା, ତା ନାଁ ଚମ୍ପା, ତା ରାଶି ବୋଧେ ପଡ଼ିଲାନି, 2 ପାଦ ହେଇଥିଲା ମାତ୍ର ପଡ଼ିଗଲା, ଅଣ୍ଟା ଭାଙ୍ଗି ଯାଇଛି, ହାଡ଼ ଫ୍ରାକ୍ଚର ହେଇଛି। ଫିର୍ ବି ମାଆଙ୍କର ଖାତିରି ନ କରିକିରି 3 ସପ୍ତାହ ମୁଁ ମାଆକୁ ଛାଡ଼ିକିନା ବାବାଙ୍କ ପାଖରେ ଆସିଛି। ମାଆଙ୍କ ପାଖକୁ ମାଗିବି ନାହିଁ, ମୋର ଘର ପରିବାର ପାଇଁ ମାଗିବେ, ମୋର ଚାଷବାସ ପାଇଁ ମାଗିବେ ନାହିଁ କିଛି ବାବାଙ୍କୁ। ଖାଲି ଯିଏକି ଅନ୍ଧ ହେଇକିନା ଅଛନ୍ତି, ଆଜିକେ ଗୋଡ଼ ଗୋଟେ ନାହିଁ, ହାତ ଗୋଟେ ନାହିଁ, ଯେ ଆଖି ଦେଖି ପାରୁନାହାନ୍ତି, ଆଉ ପଶୁ ପକ୍ଷୀ ଜିଆ ଜନ୍ତୁ ଏଇମାନଙ୍କ ପାଇଁ ବୋଲିକି ମୁଁ ବୋଲବମ୍ ଆଣ୍ଠେଇକିନା ଆସିବାର ତ ଉଦ୍ଦେଶ୍ୟ।
ମାନେ ବିଶ୍ୱର କଲ୍ୟାଣ ପାଇଁ।
ହଁ, ମୋ ନ ଇଏ ଆମେ ତ ଚାରି ହାତ ଗୋଡ଼ ରହିଥାଉଛୁ, ସବୁବେଳେ ମାଗିଥାଉଛୁ ଭଗବାନଙ୍କୁ। ହଁ, କାହିଁକି ଆଉ ମୁଁ ତାଙ୍କ ପାଇଁ ମାଗିବି? ଖାଲି ଜୀବଜନ୍ତୁ ଆଉ ଯିଏ ଅନ୍ଧର ହେଇକିନା ଅଛନ୍ତି, ଛୋଟା ହେଇକିନା ଅଛନ୍ତି, ସେମାନଙ୍କ ପାଇଁ ବୋଲିକିରି ଆଜିକା ଇଏ ବାବାଙ୍କ ପାଖରେ ମୁଁ ଆଣ୍ଠେଇକିନା ଆସିଛି।
ଯାହା କିମ୍ବଦନ୍ତୀ ରହିଛି, ହଳାହଳ ବିଷକୁ ପାନ କରି ମହାଦେବ ନିଜର ନାମକୁ ନୀଳକଣ୍ଠ କରିଥିଲେ। ଆଜି ଏହି ଶ୍ରଦ୍ଧାଳୁ ଜଣକ ନିଜେ କଷ୍ଟ ପାଇ ବିଶ୍ୱର କଲ୍ୟାଣ ପାଇଁ ଆସିଛନ୍ତି। ତାଙ୍କ କଷ୍ଟ ଲାଘବ ହଉ, ତାଙ୍କର ଚିନ୍ତାଧାରା ସବୁଆଡ଼େ ବ୍ୟାପ୍ତ ହଉ, ଏତିକି କହି ଆମେ ବିଦାୟ ନେଉଛୁ।